ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଗାଧୋଇ ପାଧେଇକି ରେଡ଼ି। ଆଜି ହେଉଛି ଶୁକ୍ରବାର, ମା ସନ୍ତୋଷୀଙ୍କ ଉପାସ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଉପାସ କରୁଛି। ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ସନ୍ତୋଷୀ ମାଆଙ୍କ ମନ୍ଦିର ଯିବି, ହୋମ ହେବ, ପୂଜା ହେବ, ପୁଷ୍ପାଞ୍ଜଳି ଦେଇକି ଆସିବି ପାଦୁକା ପାଇକି। ତାପରେ ମୁଁ ଆସିକି ଠାକୁର ଘରେ ଅଲରେଡ଼ି ବସି ସାରିଛି, ଠାକୁରଙ୍କୁ ପୂଜା କରୁଛି। ଦେଖନ୍ତୁ ମୋ ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ, ମୋ ମା ଆଜି କେତେ ସୁନ୍ଦର ଦେଖାଯାଉଛି
ଗୋଟେ ଦାନା ବି ବଳିନି।
ମନ୍ଦିରରେ।
ସେଟା ତମେ ରଖିଥିଲ ବୋଲି ବଳିଲା। ସେଟା ବି ଯେତିକି ଲୋକ ଫେରିକି ଯାଇଛନ୍ତି ଖାଇଦିନ ବି ରଖିକି।
ଯୋଉ ପିନ୍ଧୁଛନ୍ତି। ମନ୍ଦିରରେ ଆସିକି ପହଞ୍ଚିଗଲୁ ମା ସନ୍ତୋଷୀ ମାଙ୍କ ମନ୍ଦିରରେ।
ମୁଁ କହିପାରିବିନି।
ମା ମୁଁ ଶାଢ଼ୀ ଦେଖ, ମା ପିନ୍ଧୁଛନ୍ତି। ଫାଷ୍ଟ ଥର ପାଇଁ ସନ୍ତୋଷୀ ମାଙ୍କ ଉପାସ କରୁଛି। ମା କେତେ ସୁନ୍ଦର ଦେଖାଯାଉଛି। ଆମ ପୂଜା ସରିଗଲା, ପୁଷ୍ପାଞ୍ଜଳି ସରିଗଲା, ଆଳତି ବି ସରିଗଲା। ଆମର ସରିଗଲା ମାଙ୍କ ପୂଜା। ମଙ୍ଗଳା ପାଖକୁ ଆସିଛୁ, ମା ମଙ୍ଗଳା। ମା ମଙ୍ଗଳା। ଏଠି ସମସ୍ତେ ନଡ଼ିଆ ବସେଇଛନ୍ତି। ଏତିକି ନଡ଼ିଆ ବାବା କେ ନଡ଼ିଆ ଏତିକି ମୁଖା ବସେଇଛନ୍ତି ମାଙ୍କ ପାଖରେ ନା? ଏଠି ମାଙ୍କ ପାଖରେ କ'ଣ କଳା ମୁଖା ଦିଅନ୍ତି? ମଙ୍ଗଳା କଳା ମୁଖା, ଯାହା ଧଳା ମୁଖ, ହଳଦିଆ ମୁଖ ଦିଅନ୍ତି। ସନ୍ତୋଷୀ ମାଙ୍କ ଉପାସ କରିଥିଲେ, ପରଟା ଏଟା ଆଳୁ ତରକାରୀ କରିଦେଇଛୁ, ପୁରା ଲାଲ ଲାଲ। ବସିଛୁ ଖାଇମୁ ବୋଲିକି। ଦିନ ସାରା ମୁଁ ଯାହା ଯାହା କରିଥିଲି ଆଉ ଯାହା ଯାହା କରୁଛି ଆପଣମାନଙ୍କୁ ଦେଖେଇ ଦେଇଥିଲି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ କଥା ହେଉଛି, ଆଜିଠୁ ମାନେ ସନ୍ତୋଷୀ ଉପାସ ଷ୍ଟାର୍ଟ ହେଲା। ଆଜି ଫାଷ୍ଟ ଆରମ୍ଭ ହେଲା। ଆଜିଠୁ 16 ପାଳି କରିବି ଉପାସ, ମାନେ 4 ମାସ, 4 ମାସ ଉପାସ କରିବି। ଶୁକ୍ରବାର କିଛି ଖିଆ ହେବନି, ଖଟା ଖଟା ବି କିଛି ଖିଆ ହେବନି, ଆଇଁଷ ବି ଛୁଆଁ ହେବନି। ଆପଣମାନେ ତ ଜାଣିଥିବେ ମା ସନ୍ତୋଷୀଙ୍କ ଉପାସ କଲେ। ସେଥିପାଇଁ ମୁଁ ଭାବିଲି କହିଦେବା ପାଇଁ। ଆଉ ଆଜି ମନ୍ଦିରରେ ବି ଆମେ ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ, କଳସୀ ବସେଇକି ଆସିଲୁ, ଜାଣିଲ। ତାପରେ ଆସିକି ବଡ଼ମାନଙ୍କୁ ଜୁହାର ହେଲୁ। ମୁଁ ତ ଏକୁଟିଆ ଭିତରୁ ମାନେ ମୋବାଇଲ ଧରି ଭିଡ଼ିଓ କରୁଛି, ସେଥିପାଇଁ ଦେଖେଇ ହେଉନି କିଛି। ମୋ ତରଫରୁ ଯାହା ଦେଖାଉଛି ବାସ୍, ଆଉ କ'ଣ କହିବି କୁହ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବ। All of you my YouTube family. ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆଗକୁ ଆସିପାରିଛି, ଆପଣଙ୍କ ସପୋର୍ଟ ପାଇବା ପାଇଁ। ଆଉ ଆଶା କରୁଛି ଆପଣ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାଉ, ଆଉ ମୁଁ ଆଗକୁ ବଢ଼ୁଥାଏ। ଦେଖନ୍ତୁ, ଏଇ ଯେଉଁ ଫଟୋ ମୁଁ ଦେଖାଉଛି, ଏଇ ଯେଉଁ ଫଟୋ ମୁଁ ଫାଷ୍ଟ ଦେଖାଉଛି, ମୁଁ ଯେଉଁ ଫାଷ୍ଟ ମ୍ୟାରେଜ୍ କରିଥିଲି, ମୁଁ ଯାଇଥିଲି ପୁରୀ, ଯାଇଥିଲି ଘଟଗାଁ ଯାଇଥିଲି। ମୋ ଶାଶୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଶାଶୁକୁ ମୁଣ୍ଡିଆ ମାରିଛି, ଓକେ। ତାପରେ ଏଠି ତାପରେ ଏଠି ଯିଏ ଅଛନ୍ତି ମୋ ଶାଶୁ ଆଉ ମୋ ନିଜ ବୋଉ, ଆଉ ଏଇପଟରେ ହେଉଛି ମୋ ଯା ଗୋଟେ, ଆଉ ମୋ ଦେଢ଼ଶୁର, ଆଉ ଗୋଟେ ମୁଁ, ମୋ ସ୍ୱାମୀ, ଆଉ ଗୋଟେ ମୋ ପୁତୁରା, ଦୁଇଟା ପୁତୁରା। ଦେଖିଲ। ଆଉ କାଲିକି ବି ମୋର ଉପାସ ଅଛି, ଶନିବାର ଉପାସ। କେତେ ଆଉ ଉପାସ କରିବି? ଉପାସ କରିବି ପୁରା ଫାଷ୍ଟ ହେଇଯିବ। ମୁଁ ପୁରା ଏବେ ଫାଷ୍ଟିଂ କରୁଛି। ହଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଟାଟା, ଟେକ୍ କେୟାର। ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ।